ମ୍ୟାମ୍, ତା ମାନେ କ'ଣ ଆମେ ଏବେଠାରୁ ଡ୍ରଗ୍ସ ରିଲେଟେଡ୍ କୌଣସି ବି ଅପରେସନ୍ କରିପାରିବାନି?
ନାଇଁ ରାହୁଲ, ଆମେ ଏବେ ସେଇ ସବୁ କାମ କରିପାରିବାନି। ଆମକୁ ଏବେ VIP ସିକ୍ୟୁରିଟିର ଦାୟିତ୍ୱ ଦିଆହେଇଛି।
ତା ମାନେ କମିଶନକୁ ଲାଗିଲା ଯେ ଆପଣ ଜାଣିଶୁଣି ସେମାନଙ୍କୁ ଯିବାକୁ ଦେଇଛନ୍ତି, ଆଉ ସେମାନେ ସେଇଥିପାଇଁ ଏମିତି ଗୋଟେ ଡିସିସନ୍ ନେଲେ ନା?
ହଁ, ସେମାନଙ୍କୁ ସେଇଆ ହିଁ ଲାଗୁଛି।
ତାହେଲେ ଡେରି ନକରି ଆପଣ ଏବେ ଶମ୍ଭୁକୁ ଆରେଷ୍ଟ କରିନେବା ଉଚିତ।
ଆମକୁ ଶୁଣିବାକୁ ମିଳୁଛି ସେଠାରେ ଥିବା ଲୋକଙ୍କ ସହିତ ଆପଣଙ୍କର ପୁରୁଣା ସମ୍ପର୍କ ଅଛି। ଏ କଥା କ'ଣ ସତ? କୁହନ୍ତୁ। ଆପଣଙ୍କୁ ଯେଉଁ ପ୍ରଶ୍ନ ପଚରାଗଲା ତାର ଉତ୍ତର ଦିଅନ୍ତୁ। ଏ କଥା କ'ଣ ସତ କି ଆପଣ ସେଠି ଜାଣିଶୁଣି ସେମାନଙ୍କୁ ସେଠୁ ଚାଲିଯିବା ପାଇଁ ସୁଯୋଗ ଦେଇଥିଲେ? କୁହନ୍ତୁ, ଏସବୁ କ'ଣ ସତ? ଦେଖନ୍ତୁ ମିସ୍ ବଂଶିକା, ଆପଣଙ୍କ ବିରୁଦ୍ଧରେ ଏହିସବୁ ଆଲିଗେସନ୍ ଲାଗିଛି। ଏବେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ, ଏ କଥା ସତ ନା ମିଛ?
ଏ କଥା ସତ ଯେ ଭବାନୀ ପାହାଡ଼ ସିଂ ହେଉଛନ୍ତି ମୋ ନିଜ ଜେଜେମା, ମାନେ ସିଏ ମୋ ବାପାଙ୍କ ମା। କିନ୍ତୁ ଏଇ କଥାଟା ବି ସତ, ଗତ 5 ବର୍ଷ ହେବ ଭବାନୀ ପାହାଡ଼ ସିଂଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ଭବାନୀ ପାହାଡ଼ ସିଂଙ୍କର କଳାକାରନାମା ଯୋଗୁଁ ମୁଁ, ମୋ ମାମା ଆଉ ମୋ ବାପା ଆମେ ସମସ୍ତେ ତାଙ୍କ ସହିତ ସବୁ ସମ୍ପର୍କ କାଟି ଦେଇଛୁ। ଯଦି ଆପଣମାନଙ୍କୁ ସେ ବାବଦୀୟ ପ୍ରମାଣ ବି ଦରକାର, ମୁଁ ଆପଣମାନଙ୍କୁ ସେ ପ୍ରମାଣ ଦେବା ପାଇଁ ବି ପ୍ରସ୍ତୁତ ଅଛି। ତ ତାଙ୍କୁ ବଞ୍ଚେଇବା ପାଇଁ ମୋ ପାଖରେ କୌଣସି କାରଣ ହିଁ ନାହିଁ। ଭବାନୀ ପାହାଡ଼ ସିଂ ସେଦିନ ଗୋଟେ ଡ୍ରଗ୍ ଡିଲ୍ କରିବାକୁ ଯାଉଥିଲେ ବୋଲି ଖବର ପାଇଲା ପରେ ମୁଁ ସେଠିକି ଯାଇ ପହଞ୍ଚିଥିଲି, ଆଉ ମୁଁ ନିଜେ ହିଁ ପୋଲିସ ଫୋର୍ସ ପଠାଇବା ପାଇଁ କହିଥିଲି। ଯଦି ମୋର ତାଙ୍କୁ ବଞ୍ଚେଇବାର ଥାନ୍ତା, ତାଙ୍କୁ ଧରିବାର ନଥାନ୍ତା, ତାହେଲେ ମୁଁ ଏଇସବୁ କାହିଁକି କରିଥାନ୍ତି? ମୁଁ କାହିଁକି ପୋଲିସ ଫୋର୍ସକୁ ସେଠିକି ଡାକିଥାନ୍ତି?
ଠିକ୍ ଅଛି, ଆମେ ଆପଣଙ୍କ କଥାକୁ ବିଶ୍ୱାସ କରୁଛୁ।
ଆପଣ ଭବାନୀ ପାହାଡ଼ ସିଂଙ୍କ ସହିତ ନିଜର ସମ୍ପର୍କ ଅଛି ବୋଲି ସ୍ୱୀକାର ତ କରିନେଲେ, କିନ୍ତୁ ସେଠାରେ ଆଉ ଜଣେ ବ୍ୟକ୍ତି ବି ଥିଲେ। ଆମ ପାଖରେ ଖବର ଅଛି ଯେ ସେ ବ୍ୟକ୍ତିଙ୍କ ସହିତ ବି ଆପଣଙ୍କର ପୁରୁଣା ସମ୍ପର୍କ ଥିଲା। ଏକଥା କ'ଣ ସତ?
ଆପଣ କ'ଣ ଏକଥା କହିପାରିବେ ଯେ ସେଠାରେ ଉପସ୍ଥିତ ଥିବା ଦ୍ୱିତୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କ କୌଣସି ସମ୍ପର୍କ ନାହିଁ?
ଅଂଶୁ, ତମକୁ ମୁଁ ଏଠି ଏମିତି ଅବସ୍ଥାରେ ଦେଖିବି କେବେ ବି ଭାବିନଥିଲି। ହଁ, ସମ୍ପର୍କ ଥିଲା, କିନ୍ତୁ ସେଇଟା କୌଣସି ରକ୍ତର ସମ୍ପର୍କ ନଥିଲା। ଯାହା ବି ସମ୍ପର୍କ ଥିଲା ସେ ସମ୍ପର୍କ 5 ବର୍ଷ ଆଗରୁ ହିଁ ଭାଙ୍ଗି ସାରିଛି।
ତାଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ ଥିଲା ସେ କଥା ଆମେ ଜାଣିପାରିବୁ କି?
ସରି, ମୁଁ ଏ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ। ମୋର ତାଙ୍କ ସହିତ ଆଗରୁ ସମ୍ପର୍କ ଥିଲା ବୋଲି ମୁଁ ସ୍ୱୀକାର କଲି, ଆଉ ଏବେ ଏଇଟା ବି କହୁଛି ଯେ ବର୍ତ୍ତମାନ ତାଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ୟା ପରେ ବି ଯଦି ଆପଣମାନଙ୍କୁ ଲାଗୁଛି ଯେ ମୁଁ ଦୋଷୀ ଆଉ କିଛି ଭୁଲ କରିଛି, ତେବେ ଏସବୁ ବିଷୟରେ ମୁଁ ଆଉ କିଛି କହି ହିଁ ପାରିବିନି।
ଦେଖନ୍ତୁ ମିସ୍ ବଂଶିକା।
ରୁହନ୍ତୁ, ମୁଁ ଏ ବିଷୟରେ ଅଧିକା ଆଲୋଚନା କରିବା ପାଇଁ ଚାହେଁ ନା। ତା ଛଡ଼ା ସିଏ ହେଉଛନ୍ତି ଲାଷ୍ଟ ବ୍ୟାଚ୍ର ଟପର। ମୋର ତାଙ୍କ ଉପରେ ଆଶା ଓ ବିଶ୍ୱାସ ଅଛି ଯେ ସିଏ ଆମ ଡିପାର୍ଟମେଣ୍ଟ ପାଇଁ ଜଣେ ଦକ୍ଷ ଅଫିସର ହେଇ ଦେଖାଇବେ। ବାକି ନିଷ୍ପତ୍ତି ଆପଣମାନଙ୍କର।
ମିସ୍ ବଂଶିକା, ଆପଣଙ୍କ ଉପରେ ଥିବା ସମସ୍ତ ଚାର୍ଜେସକୁ ଆମେ ୱିଡ୍ର କରୁଛୁ, କିନ୍ତୁ ଆଗକୁ ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ନିଜ ଲୋକଙ୍କ ଅପେକ୍ଷା ନିଜର କର୍ତ୍ତବ୍ୟଟା ହେଉଛି ଆଗ ବଡ଼, ଆଉ ଆପଣ ଅନ୍ୟାୟ ସହିତ କେବେ ବି କମ୍ପ୍ରମାଇଜ କରନ୍ତିନି। ଏଇଟା ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ।
Thank you sir.
କିନ୍ତୁ ଆପଣଙ୍କର ଗୋଟେ କଥା ପ୍ରତି ସତର୍କ ରହିବା ପାଇଁ ପଡ଼ିବ। ଏଇଟା କମିଶନରଙ୍କର ରେକମେଣ୍ଡେସନ୍। ଆପଣ ଏବେ କୌଣସି ସ୍ପେଶାଲ ଅପରେସନ୍ କିମ୍ବା ଏନକାଉଣ୍ଟରରେ ସାମିଲ ହୋଇପାରିବେନି। ସିନିୟର ଅଫିସରଙ୍କ ବିନା ପରମିସନରେ ବି ଆପଣ କୌଣସି ବଡ଼ ଡିସିସନ୍ ନେଇପାରିବେ ନାହିଁ। ତା ସହିତ ଆପଣଙ୍କୁ ଏବେ ସହରର ଟ୍ରାଫିକ୍ ସମସ୍ୟା ବୁଝିବାକୁ ହେବ ଏବଂ ଆପଣ VIP ଓ VVIPଙ୍କ ସିକ୍ୟୁରିଟି ଦାୟିତ୍ୱରେ ବି ରହିବେ।
ମୁଁ ବୁଝିଗଲି, ୟା ଦ୍ୱାରା ମୋ କ୍ଷମତାକୁ ସୀମିତ କରିଦିଆଗଲା, କିନ୍ତୁ ଏଇଟା ବି ଗୋଟେ ପ୍ରୋସିଜର, ତ ମୋତେ ଏସବୁ ମାନି କାମ କରିବାକୁ ପଡ଼ିବ।
ଏବେ ଆପଣ ଆସିପାରନ୍ତି।
Okay sir.
ଏଇଟା ପ୍ରମାଣ କରି ଦେଖେଇଦେବି ଯେ ମୁଁ ଅନ୍ୟାୟକୁ କେବେ ବି ପ୍ରଶ୍ରୟ ଦିଏନି। କ'ଣ ହେଲା, ତମ ହାତରେ ଏମିତି ଆଘାତ କେମିତି ଲାଗିଲା?
ସେ କିଛି ନାହିଁ ମ୍ୟାମ୍, ଛାଡ଼ନ୍ତୁ। ଆପଣ କୁହନ୍ତୁ ଇନକ୍ୱାରି କମିଶନରେ କ'ଣ ହେଲା?
It has been solved, କିଛି ଚିନ୍ତା କରିବାର ନାହିଁ।
ମୁଁ ଜାଣିଥିଲି ସେମାନେ ଆପଣଙ୍କ ମୁହଁରୁ ସବୁ କଥା ଶୁଣି ସାରିଲା ପରେ ଆପଣଙ୍କ ଉପରେ ସେମାନେ କେବେ ବି କୌଣସି ଆକ୍ସନ୍ ନେବେନି।
ସେସବୁ କଥା ଛାଡ଼, ମୋତେ ପ୍ରଥମେ କୁହ ଏସବୁ ଘଟିଲା କେମିତି?
ମୁଁ ରାସ୍ତା ସାଇଡ଼୍ରେ ଛିଡ଼ା ହେଇକି ପଇଡ଼ ପିଉଥିଲି, ହଠାତ୍ ଗୋଟେ ବାଇକ୍ ବାଲା ଆସିଲା ଆଉ ମୋତେ ପଛରୁ ଧକ୍କା ଦେଇକି ଚାଲିଗଲା।
ବାଇକ୍ ଧକ୍କା ଦେଇ ଚାଲିଗଲା?
ଆଜ୍ଞା।
ଗୋଟେ ପୋଲିସ ଅଫିସର ୟୁନିଫର୍ମରେ ଥିବାବେଳେ କିଏ ଜଣେ ବାଇକ୍ରେ ଆସି ତାଙ୍କୁ ଧକ୍କା ଦେଲା। ହେଲେ ଘଟଣାଟା ଘଟିବା ପରେ ସେ ଥରେ ବି ରହିକି ସରି ନ କହିକି ଚାଲିଗଲା। ରାହୁଲ, ଏସବୁ କିଏ ଜାଣିଶୁଣିକି କରିନି ତ?
ନାଇଁ ଦିଦି, ମୋତେ କାହିଁ ଲାଗୁନି କିଏ କିଛି ଜାଣିଶୁଣି କେମିତି କରିଥିବ।
କିନ୍ତୁ ମୋ ହିସାବରେ ସେ ଆକ୍ସିଡେଣ୍ଟଟା ଯଦି ଭୁଲରେ ହେଇଥାନ୍ତା ତାହେଲେ ସେ ଲୋକଟା ଅଟକେଇକି ତମକୁ ତ ସରି କହିଥାନ୍ତା ନା?
ଦିଦି, ପୁଲିସ ବାଲା କ'ଣ କିଏ ସରି କୁହେ? ସାଧାରଣ ଲୋକମାନେ ଆମକୁ ୟୁନିଫର୍ମରେ ଦେଖିଲେ ସୁରକ୍ଷିତ ଭାବିବା ବଦଳରେ ଡରିଯାଆନ୍ତି। ସେ ଲୋକଟା ବି ସେମିତି କିଛି ଭାବିକି ପଳେଇ ଯାଇଥିବ।
ହଁ ରାହୁଲ, ତମେ ଯୋଉଟା କହୁଛ ସେଟା ଠିକ୍ କଥା, କିନ୍ତୁ ଆମର ପ୍ରଥମ କାମ ଏଇଟା ହେବା ଉଚିତ ଯେ ପୋଲିସକୁ ଦେଖି ସାଧାରଣ ଜନତା ନ ଡରି ସୁରକ୍ଷିତ ଫିଲ୍ କରିବା ଉଚିତ।
ହଁ, ଏଇ କଥା ବି ଠିକ୍ ଦିଦି।
କିନ୍ତୁ ଗୋଟେ କଥା ମନେ ରଖ ରାହୁଲ, ଆମର ଅନେକ ଶତ୍ରୁ ଅଛନ୍ତି, ତେଣୁ ଏବେଠାରୁ ତମକୁ ବି ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ। ଯେକୌଣସି ସମୟରେ କିଛି ବି ହେଇଯାଇପାରେ। ବିଶେଷ କରି ଆମେ ଭବାନୀ ପାହାଡ଼ ସିଂଙ୍କ ବିରୁଦ୍ଧରେ ଯାଇଛେ ମାନେ ଆମକୁ ଯେମିତି ହେଲେ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ, କାହିଁକିନା ତମେ ତାଙ୍କୁ ଜାଣିନ, ସେ ନିଜ ଫାଇଦା ପାଇଁ କିଛି ବି କରିଦେଇପାରନ୍ତି।
ଠିକ୍ ଅଛି ଦିଦି। ମ୍ୟାମ୍, ତା ମାନେ କ'ଣ ଆମେ ଏବେଠାରୁ ଡ୍ରଗ୍ସ ରିଲେଟେଡ୍ କୌଣସି ବି ଅପରେସନ୍ କରିପାରିବାନି?
ନାଇଁ ରାହୁଲ, ଆମେ ଏବେ ସେଇ ସବୁ କାମ କରିପାରିବାନି। ଆମକୁ ଏବେ VIP ସିକ୍ୟୁରିଟିର ଦାୟିତ୍ୱ ଦିଆହେଇଛି।
ତା ମାନେ କମିଶନକୁ ଲାଗିଲା ଯେ ଆପଣ ଜାଣିଶୁଣି ସେମାନଙ୍କୁ ଯିବାକୁ ଦେଇଛନ୍ତି ଆଉ ସେମାନେ ସେଇଥିପାଇଁ ଏମିତି ଗୋଟେ ଡିସିସନ୍ ନେଲେ ନା?
ହଁ, ସେମାନଙ୍କୁ ସେଇଆ ହିଁ ଲାଗୁଛି।
ତାହେଲେ ଡେରି ନକରି ଆପଣ ଏବେ ଶମ୍ଭୁକୁ ଆରେଷ୍ଟ କରିନେବା ଉଚିତ।
କେଉଁ ଅପରାଧରେ ଆରେଷ୍ଟ କରିବା?
ମ୍ୟାମ୍, ଏମିତି ଗୁଣ୍ଡାମାନଙ୍କୁ ଆମେ ଯେକୌଣସି ସମୟରେ ଉଠାଇ ଆଣିପାରିବା। ଏଇଟା ତ ରୁଟିନ୍ ପ୍ରୋଟୋକଲ୍ ନା। ସେମାନଙ୍କୁ ଆଣି କିଛି ଦିନ ଲକଅପ୍ରେ ରଖିବା, ତାପରେ ଛାଡ଼ିଦେବା।
ନାଇଁ ରାହୁଲ, ବିନା କୌଣସି ପ୍ରମାଣରେ ମୁଁ କାହାକୁ ବି ଆରେଷ୍ଟ କରିବିନି। ସେମିତି କଲେ କିଛି ଲାଭ ହିଁ ହେବନି। ଯଦି ଆମେ ଚାର୍ଜସିଟ୍ ଫାଇଲ୍ କରିପାରିବାନି, ସେମାନେ 2 ଦିନ ଭିତରେ ତ ରିଲିଜ୍ ହେଇଯିବେ, କ'ଣ ଫାଇଦା ହେବ ଆମର? ଏବେ ପାଇଁ ମୁଁ କେବଳ ସେମାନଙ୍କ ମୁଭମେଣ୍ଟ ଉପରେ ନଜର ରଖିବି। ଯେତେବେଳେ ମୋ ହାତକୁ ସେମାନଙ୍କ ଏଗେନଷ୍ଟରେ ସଠିକ୍ ପ୍ରମାଣ ଆସିଯିବ, ସେତେବେଳେ ମୁଁ ତାଙ୍କୁ ଆରେଷ୍ଟ କରିବି।
ମ୍ୟାମ୍, ମୋ ମତରେ ଆପଣ ଆଜି କିଛି ସମୟ ପାଇଁ ହେଲେ ବି ଘରକୁ ଚାଲିଯାଆନ୍ତୁ। ନାଇଁ ମାନେ ମ୍ୟାମ୍, ମୋତେ ଯାହା ଲାଗୁଛି ଆପଣଙ୍କ ମୁଡ଼୍ଟା ଆଜି ଜମା ବି ଭଲ ନାହିଁ। ଆପଣ ଘରକୁ ଯାଇ ଟିକେ ବୁଲି ଆସିଲେ ଆପଣଙ୍କୁ ବି ଭଲ ଲାଗିବ ଆଉ ଆପଣ କାମ କରିବା ପାଇଁ ମୋଟିଭେସନ୍ ପାଇବେ।